ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ମୁଁ ମା ସରସ୍ୱତୀଙ୍କର ଏକ ଚମତ୍କାର ତଥା ଶକ୍ତିଶାଳୀ ମନ୍ତ୍ର ସମ୍ପର୍କରେ ଆଲୋଚନା କରୁଛି, ଯେଉଁ ମନ୍ତ୍ରକୁ ପ୍ରତିଦିନ ମାତ୍ର 11 ଥର ଜପ କଲେ ବୁଦ୍ଧି, ଜ୍ଞାନ, ସ୍ମରଣ ଶକ୍ତି ବଢ଼ିବା ସହିତ ପିଲାମାନଙ୍କର ପାଠ ବହୁତ ମନେ ରହେ ଏବଂ ସେମାନେ ବିନା ବାଧାରେ ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥାନ୍ତି। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଅତି ଛୋଟ ମନ୍ତ୍ର ହେଲେ ମଧ୍ୟ ଏହା ଏକ ଶକ୍ତିଶାଳୀ ମନ୍ତ୍ର। ଆପଣ ଏହି ମନ୍ତ୍ରକୁ ଜପ କରିବା ପାଇଁ ସେଭଳି କୌଣସି ପୂଜାବିଧି, ତିଥି, ସମୟ ବା ଶୁଭ ମୁହୂର୍ତ୍ତର ଆବଶ୍ୟକତା ନଥାଏ ବା କୌଣସି ଜପମାଳାର ମଧ୍ୟ ପ୍ରୟୋଜନ ନଥାଏ। ଆପଣ ଯେକୌଣସି ଦିନ ପ୍ରାତଃ ସ୍ନାନ ପରେ ଆପଣ ଉତ୍ତର ଦିଗକୁ ମୁଖା କରି ଯେକୌଣସି ଆସନରେ ବସି ଆପଣ ସରସ୍ୱତୀଙ୍କର ଏହି ମନ୍ତ୍ରକୁ ମା ସରସ୍ୱତୀଙ୍କୁ ହୃଦୟ ମଧ୍ୟରେ ଧାରଣ କରି ଏହି ମନ୍ତ୍ରକୁ 11 ଥର, ମାତ୍ର 11 ଥର ଜପ କରନ୍ତୁ। ଆପଣ ଚାହିଁଲେ ଏହି ମନ୍ତ୍ରକୁ 11, 21, 31, 108 ଥର ମଧ୍ୟ ଜପ କରିପାରିବେ। ଅଧିକା ଜପ କରିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଅତି କମରେ ଆପଣଙ୍କୁ 11 ଥର ଜପ କରିବାକୁ ପଡ଼ିଥାଏ। ଯଦି କୌଣସି କାରଣବଶତଃ ଆପଣ ପ୍ରାତଃ ସ୍ନାନ ପରେ ଏହି ମନ୍ତ୍ର ଜପ କରିବା ପାଇଁ କିଛି ଅସୁବିଧା ଥାଏ, ତେବେ ଆପଣ ସନ୍ଧ୍ୟା ସମୟରେ ଏହି ମନ୍ତ୍ରକୁ ମଧ୍ୟ ଜପ କରିପାରିବେ। ଜପ କରିବା ସମୟରେ ମା ସରସ୍ୱତୀଙ୍କର ଫଟୋ ସମ୍ମୁଖରେ ଧୂପ ଦୀପ ଦେଇ ଆପଣ ଏକାନ୍ତ ଚିତ୍ତରେ ଏହି ମନ୍ତ୍ରକୁ ଜପ କଲେ ଅଧିକ ସୁଫଳ ମିଳିଥାଏ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ।
ଓଁ ଶ୍ରୀ ସରସ୍ୱତୀ ନମଃ। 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 ଓଁ ଶ୍ରୀ ସରସ୍ୱତୀ ନମଃ।